ଜୟ ଜଗନ୍ନାଥ। Hello students, welcome back to my YouTube channel NRP Education. ଆଜି ଆମେ ଅଷ୍ଟମ ଶ୍ରେଣୀ ଇତିହାସ ବହିର ଦ୍ୱିତୀୟ ଅଧ୍ୟାୟ ଭାରତରେ ଇଂରେଜ ଶାସନର ପ୍ରଭାବର ପ୍ରଶ୍ନ ଉତ୍ତର ଆଲୋଚନା କରିବା। କ୍ଲାସ୍ଟିକୁ ଷ୍ଟାର୍ଟ କରିବା ପୂର୍ବରୁ କ୍ଲାସ୍କୁ ଲାଇକ୍, ସେୟାର ଏବଂ ଆମ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରନ୍ତୁ, ଯାହାଦ୍ୱାରା ଆମେ ଯେଉଁ ସବୁ କ୍ଲାସ୍ ଗୁଡ଼ିକ କରିବୁ ତା'ର ନୋଟିଫିକେସନ୍ଟି ପ୍ରଥମେ ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ଓକେ, ତାହେଲେ ଚାଲ ଆଜିର କ୍ଲାସ୍ଟିକୁ ଷ୍ଟାର୍ଟ କରିବା। ଦେଖ, ପ୍ରଥମେ କହିଛି କ'ଣ, 1 ନମ୍ବରରେ ପ୍ରାୟ 75ଟି ଶବ୍ଦରେ ଉତ୍ତର ଦିଅ। ହେଲା, କ ନମ୍ବର କହିଛି କ'ଣ? କହିଛି ସାମାଜିକ ସଂସ୍କାର ଆନ୍ଦୋଳନ କାହିଁକି ଆରମ୍ଭ ହୋଇଥିଲା? ହେଲା, ଯେଉଁ ସାମାଜିକ ସଂସ୍କାର ଆନ୍ଦୋଳନ ଆରମ୍ଭ ହୋଇଥିଲା, ତାହା କାହିଁକି ଆରମ୍ଭ ହୋଇଥିଲା? ତ ଫାର୍ଷ୍ଟ ପଏଣ୍ଟରେ ଲେଖିବ କ'ଣ, ଇଂରେଜ ଇଷ୍ଟ ଇଣ୍ଡିଆ କମ୍ପାନୀ ସରକାରଙ୍କ ଦ୍ୱାରା ଭାରତରେ ଆଧୁନିକ ପାଶ୍ଚାତ୍ୟ ଶିକ୍ଷାର ପ୍ରଚଳନ ପରେ ଊନବିଂଶ ଶତାବ୍ଦୀରେ ଅଳ୍ପ କେତେକ ଶିକ୍ଷିତ ବୁଦ୍ଧିଜୀବୀ ଗୋଷ୍ଠୀର ଆବିର୍ଭାବ ଘଟିଥିଲା। ହେଲା, ଯେତେବେଳେ ଇଂରେଜ ଇଷ୍ଟ ଇଣ୍ଡିଆ କମ୍ପାନୀଙ୍କ ଦ୍ୱାରା ଭାରତରେ ଆଧୁନିକ ପାଶ୍ଚାତ୍ୟ ଶିକ୍ଷାର ପ୍ରଚଳନ ହୋଇଥିଲା, ହେଲା, ସେତେବେଳେ କ'ଣ ହେଲା? ଭାରତରେ କେତେକ ଶିକ୍ଷିତ ବୁଦ୍ଧିଜୀବୀ ଗୋଷ୍ଠୀଙ୍କର ଆବିର୍ଭାବ ଘଟିଥିଲା। ହେଲା, ସେখানে ଲେଖିବ, ସେହି ଶିକ୍ଷିତ ଗୋଷ୍ଠୀ ପାଶ୍ଚାତ୍ୟ ଓ ଆଧୁନିକ ବିଚାର ସମ୍ପନ୍ନ ଥିବାରୁ ଦେଶର ଅଧୋପତନ ପାଇଁ ସାମାଜିକ କୁସଂସ୍କାର ଗୁଡ଼ିକୁ ଦାୟୀ କଲେ। ସେମାନେ କାହାକୁ ଦାୟୀ କଲେ? ସାମାଜିକ କୁସଂସ୍କାର ଗୁଡ଼ିକୁ ଦାୟୀ କଲେ। ହେଲା, ଥାର୍ଡ଼ ପଏଣ୍ଟ ଲେଖିବ, ଦେଶକୁ ଉନ୍ନତ ରାଷ୍ଟ୍ର ରୂପେ ଗଢ଼ିବା ନିମନ୍ତେ ଶିକ୍ଷାର ପ୍ରସାର ସହିତ କୁସଂସ୍କାରର ବିଲୋପ ସାଧନ ଆବଶ୍ୟକ ବୋଲି ସେମାନେ ହୃଦୟଙ୍ଗମ କଲେ। ହେଲା, ବୋଲେ ଦେଶକୁ ଉନ୍ନତ ରାଷ୍ଟ୍ରରେ ଗଢ଼ିବା ପାଇଁ ଶିକ୍ଷାର ପ୍ରସାର ଘଟିବା ସାଙ୍ଗେ ସାଙ୍ଗେ ଯେଉଁ କୁସଂସ୍କାର ଗୁଡ଼ିକ ଥିଲା ତାକୁ ବିଲୋପ କରିବା ଆବଶ୍ୟକ ବୋଲି ସେମାନେ ହୃଦୟଙ୍ଗମ କଲେ। ହେଲା, ସେମିତି ଆଇଭିରେ ଲେଖିବ, ସେଥିପାଇଁ ସେମାନେ ସଂସ୍କାରକର ଭୂମିକା ନେଇ ଜନସଚେତନତା ସୃଷ୍ଟି କଲେ। ହେଲା, ତେଣୁ ସେମାନେ ଲୋକଙ୍କୁ ସଚେତନ କରିବା ପାଇଁ ଆଗେଇ ଆସିଲେ। ସେମିତି ଭି ପଏଣ୍ଟରେ ଲେଖିବ, କୁସଂସ୍କାର ଗୁଡ଼ିକର ଉଚ୍ଛେଦ ପାଇଁ ସେମାନେ ଇଂରେଜ ସରକାରଙ୍କୁ ସହଯୋଗ କଲେ। ସେ କୁସଂସ୍କାରକୁ ଉଚ୍ଛେଦ କରିବା ପାଇଁ ସେମାନେ କ'ଣ କରିଥିଲେ? ଇଂରେଜ ସରକାରମାନଙ୍କୁ ସହଯୋଗ କରିଥିଲେ। ହେଲା, ଏହିପରି ଭାବରେ ଭାରତରେ ସାମାଜିକ ସଂସ୍କାର ଆନ୍ଦୋଳନ ଆରମ୍ଭ ହୋଇଥିଲା। ଠିକ୍ ଅଛି, ତାପରେ ଦେଖ ଖ ନମ୍ବର କ'ଣ କହିଛି। କହିଛି ଓଡ଼ିଶାରେ ସମାଜ ସଂସ୍କାର ଆନ୍ଦୋଳନ ଉପରେ ଏକ ଟିପ୍ପଣୀ। ଓଡ଼ିଶାରେ କେମିତି ସମାଜ ସଂସ୍କାର ଆନ୍ଦୋଳନ ହୋଇଥିଲା ସେ ବିଷୟରେ କିଛି ଟିପ୍ପଣୀ ଲେଖିବ। ଯେମିତି ଫାର୍ଷ୍ଟ ପଏଣ୍ଟ ଲେଖିବ, ଊନବିଂଶ ଶତାବ୍ଦୀରେ ଆରମ୍ଭ ହୋଇଥିବା ସମାଜ ସଂସ୍କାରକ ଆନ୍ଦୋଳନର ପ୍ରସାର ଓଡ଼ିଶାରେ ଅନୁଭୂତ ହୋଇଥିଲା। ହେଲା, ସାରା ଭାରତରେ ଯେଉଁ ସଂସ୍କାରକ ଆଇନ ଆନ୍ଦୋଳନଟା ଚାଲିଥିଲା ତାର ପ୍ରଭାବ ଓଡ଼ିଶାରେ ମଧ୍ୟ ପଡ଼ିଥିଲା। ହେଲା, ସେମିତି ସେକେଣ୍ଡ ପଏଣ୍ଟ ଲେଖିବ, ଓଡ଼ିଶାରେ ଫକୀରମୋହନ ସେନାପତି, ମଧୁସୂଦନ ରାଓ ଓ ପ୍ୟାରୀମୋହନ ଆଚାର୍ଯ୍ୟ ଆଦି ନିଜ ରଚନା ମାଧ୍ୟମରେ ବାଲ୍ୟ ବିବାହର ତୀବ୍ର ବିରୋଧ କରିଥିଲେ। ସେମାନେ ନିଜ ରଚନା ମାଧ୍ୟମରେ, ନିଜର ଲେଖା ମାଧ୍ୟମରେ ବାଲ୍ୟ ବିବାହକୁ ସେମାନେ ବିରୋଧ କରିଥିଲେ। ଠିକ୍ ଅଛି, ସେମିତି ଥାର୍ଡ଼ ପଏଣ୍ଟ ଲେଖିବ ଆଉ କ'ଣ ଦେଖ, ଲେଖିବ ସେମାନେ ବିଧବା ବିବାହ, ନାରୀ ଶିକ୍ଷା ଏବଂ ମାତୃଭାଷା ମାଧ୍ୟମରେ ଶିକ୍ଷାର ପ୍ରସାର ପାଇଁ ଯୁକ୍ତି କରିଥିଲେ। ହେଲା, ବିଧବା ବିବାହକୁ ସେମାନେ ଲୋକଲୋଚନକୁ ଆଣିଥିଲେ, ନାରୀ ଶିକ୍ଷା, ହେଲା, ଆଉ ମାତୃଭାଷାକୁ, ଠିକ୍ ଅଛି, ସେଇ ଶିକ୍ଷାର ପ୍ରସାର ପାଇଁ ଯୁକ୍ତି କରିଥିଲେ। ସେମିତି ଆଇଭିରେ ଲେଖିବ, ହରିହର ଦାସ ଶର୍ମା ନାମକ ଜଣେ ପଣ୍ଡିତ ସଂସ୍କୃତ ସହିତ ଇଂରାଜୀ, ଗ୍ରୀକ୍ ଓ ଲାଟିନ୍ ଭାଷା ଶିକ୍ଷା ପାଇଁ ପୁରୀଠାରେ ନୂତନ ଧରଣର ସଂସ୍କୃତ ବିଦ୍ୟାଳୟ ସ୍ଥାପନ କରିଥିଲେ। ଏବେ ଯେଉଁ ପୁରୀଠାରେ ସଂସ୍କୃତ ବିଦ୍ୟାଳୟ ଅଛି, ହେଲା, ସେଇଟା ହରିହର ଦାସ ଶର୍ମା ନାମକ ଜଣେ ପଣ୍ଡିତ କ'ଣ କରିଥିଲେ? ସ୍ଥାପନ କରିଥିଲେ। ହେଲା, ସେମିତି ଭି ପଏଣ୍ଟ ଲେଖିବ, କାଗଜ କଲମ ସାହାଯ୍ୟରେ ଅଧ୍ୟୟନ କଲେ ଜାତି ଯିବାର ଅନ୍ଧବିଶ୍ୱାସ ବିରୋଧରେ ସେ ଲୋକମାନଙ୍କୁ କାଗଜ କଲମ ବ୍ୟବହାର କରିବାକୁ ଉତ୍ସାହିତ କରିଥିଲେ। ଲୋକଙ୍କର ଅନ୍ଧବିଶ୍ୱାସ ଥିଲା ଯେ କାଗଜ କଲମ ଯଦି ବ୍ୟବହାର କରାଯାଏ ତାହେଲେ ତାଙ୍କର ଜାତି ଯିବ। ହେଲା, ସେ ଅନ୍ଧବିଶ୍ୱାସ ବିରୋଧରେ ସେ ଲଢ଼େଇ କରିଥିଲେ। ହେଲା, ଆଉ ଲୋକଙ୍କୁ କାଗଜ କଲମ ବ୍ୟବହାର କରିବା ପାଇଁ ଉତ୍ସାହିତ କରିଥିଲେ। ଠିକ୍ ଅଛି, ତାପରେ ଦେଖ ଗ ନମ୍ବର ପ୍ରଶ୍ନ କ'ଣ କହିଛି, ବିଜ୍ଞାନ ଓ ବୈଷୟିକ ଶିକ୍ଷା ପ୍ରତି ଇଂରେଜମାନଙ୍କ ଆଚରଣ ସମ୍ପର୍କରେ ଆଲୋଚନା କର। ହେଲା, ଇଂରେଜମାନଙ୍କର କିପରି ଆଚରଣ ଥିଲା ବିଜ୍ଞାନ ଓ ବୈଷୟିକ ଶିକ୍ଷା ପ୍ରତି ସେଟା ଲେଖିବ। ଫାର୍ଷ୍ଟ ପଏଣ୍ଟ ଲେଖିବ, ଭାରତରେ ଆଧୁନିକ ଶିକ୍ଷା ବ୍ୟବସ୍ଥା ପ୍ରଚଳନର ପ୍ରଧାନ ଉଦ୍ଦେଶ୍ୟ ଥିଲା ଉପନିବେଶବାଦର ସ୍ୱାର୍ଥ ରକ୍ଷା। ହେଲା, ଭାରତରେ ଯେଉଁ ଆଧୁନିକ ଶିକ୍ଷା ବ୍ୟବସ୍ଥା ପ୍ରଚଳନ କରିଥିଲେ, ତାଙ୍କର ଉଦ୍ଦେଶ୍ୟ ଥିଲା କ'ଣ ଯେ ଉପନିବେଶବାଦର ସ୍ୱାର୍ଥକୁ ରକ୍ଷା କରିବା। ହେଲା, ତେଣୁ ଇଂରେଜ ସରକାର ବିଜ୍ଞାନ ଓ ବୈଷୟିକ ଶିକ୍ଷା ପ୍ରତି ଯଥେଷ୍ଟ ଧ୍ୟାନ ଦେଇନଥିଲେ। ସେଥିପାଇଁ ସେ ବିଜ୍ଞାନ ଓ ବୈଷୟିକ ଶିକ୍ଷା ପାଇଁ ଧ୍ୟାନ ଦେଇନଥିଲେ। ହେଲା, ସେମିତି ସେକେଣ୍ଡ ପଏଣ୍ଟ ଲେଖିବ, ସେତେବେଳେ କଲେଜରେ ମଧ୍ୟ ଜଣେ ବିଜ୍ଞାନ ଅଧ୍ୟାପକଙ୍କୁ ପଦାର୍ଥ ବିଜ୍ଞାନ, ରସାୟନ ବିଦ୍ୟା, ଜୀବ ବିଜ୍ଞାନ ଆଦି ବିଜ୍ଞାନର ସବୁ ବିଷୟ ପଢ଼ାଇବାକୁ ହେଉଥିଲା। ହେଲା, ଜଣେ ବିଜ୍ଞାନ ଅଧ୍ୟାପକଙ୍କୁ ସମସ୍ତ ପ୍ରକାର ବିଦ୍ୟା ବିଜ୍ଞାନକୁ ପଢ଼ାଇବାକୁ ପଡ଼ୁଥିଲା। ହେଲା, ସେମିତି ଥାର୍ଡ଼ ପଏଣ୍ଟ ଲେଖିବ, ଇଂରେଜ ଶାସନରେ ବୈଷୟିକ ଶିକ୍ଷା ବିଶେଷ ପ୍ରଗତି କରିନଥିଲା। ଇଂରେଜ ଯେତେବେଳେ ଭାରତରେ ଇଂରେଜ ଶାସନ ଚାଲିଥିଲା, ସେମାନେ ବୈଷୟିକ ଶିକ୍ଷା ପ୍ରତି ଗୁରୁତ୍ୱ ଦେଇନଥିଲେ। ହେଲା, ସରକାର ଉତ୍ତରପ୍ରଦେଶର ରୁର୍କିଠାରେ ଏକ ଇଞ୍ଜିନିୟରିଂ କଲେଜ ସ୍ଥାପନ କରିଥିଲେ ମଧ୍ୟ ସେଠାରେ କେବଳ ୟୁରୋପୀୟ ଛାତ୍ରଙ୍କ ପ୍ରବେଶାଧିକାର ରହିଥିଲା। ହେଲା, ୟୁରୋପର ଛାତ୍ରଛାତ୍ରୀମାନଙ୍କୁ ପଢ଼ିବାକୁ ସୁଯୋଗ ଦିଆଯାଉଥିଲା, ଭାରତୀୟ ଛାତ୍ରଛାତ୍ରୀମାନଙ୍କୁ ସୁଯୋଗ ଦିଆଯାଉନଥିଲା। ହେଲା, ସେମିତି ଆଇଭି ପଏଣ୍ଟରେ ଲେଖିବା ଆଉ କ'ଣ, 1930 ମସିହା ସୁଦ୍ଧା ସମଗ୍ର ଦେଶରେ 10ଟି ଇଞ୍ଜିନିୟରିଂ କଲେଜ ଥିଲା। 1875 ମସିହା ବେଳକୁ ସମଗ୍ର ଦେଶରେ ମୁମ୍ବାଇ, ଚେନ୍ନାଇ ଓ କୋଲକାତାଠାରେ 3ଟି ମେଡ଼ିକାଲ କଲେଜ ରହିଥିଲା। ହେଲା, ତାପରେ ଭି ପଏଣ୍ଟ ଲେଖିବ, ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ଇଞ୍ଜିନିୟରିଂ ପାଠର ଆବଶ୍ୟକତାକୁ ଲକ୍ଷ୍ୟ କରି ସରକାର ଅନେକ ଇଞ୍ଜିନିୟରିଂ କଲେଜ ସ୍ଥାପନ କରିଥିଲେ। ହେଲା, ଯେତେବେଳେ ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟ ଚାଲିଥିଲା, ସେତେବେଳେ ସେ ଜାଣିପାରିଥିଲେ ଇଂରେଜ ପାଠର ଆବଶ୍ୟକତା କ'ଣ, ତେଣୁ ସେ ଅନେକ ଇଞ୍ଜିନିୟରିଂ କଲେଜ ସ୍ଥାପନ କରିଥିଲେ। ହେଲା, ତାପରେ ଦେଖ ଘ ନମ୍ବର କ'ଣ କହିଛି। ଦେଖ କହିଛି, ଇଂରେଜ ଶାସନ କାଳରେ ଶିକ୍ଷା ସମ୍ବନ୍ଧରେ ଇଂରେଜମାନଙ୍କ ମଧ୍ୟରେ ଚାଲିଥିବା ବିତର୍କର ସୂଚନା ଦିଅ। ଇଂରେଜ ଶାସନ କାଳରେ ଶିକ୍ଷା ସମ୍ବନ୍ଧରେ ଯେଉଁ ଇଂରେଜମାନଙ୍କ ମଧ୍ୟରେ ବିତର୍କ ଚାଲିଥିଲା, ତା ବିଷୟରେ ଲେଖିବ। ଫାର୍ଷ୍ଟ ପଏଣ୍ଟ ଲେଖିବ କ'ଣ, ଇଂଲଣ୍ଡର ବୁଦ୍ଧିଜୀବୀ ମହଲରେ ଭାରତରେ ପ୍ରଚଳିତ ହେବାକୁ ଥିବା ଶିକ୍ଷାନୀତି ସମ୍ପର୍କରେ ଘୋର ତର୍କ ବିତର୍କ ଆରମ୍ଭ ହେଲା। ଭାରତରେ ଯେଉଁ ଶିକ୍ଷାନୀତି ପ୍ରଚଳନ କରାଯିବ, ହେଲା, ତାକୁ ନେଇକି ଇଂଲଣ୍ଡର ବୁଦ୍ଧିଜୀବୀମାନେ ତର୍କ ବିତର୍କ କଲେ। ଗୋଟିଏ ଗୋଷ୍ଠୀଙ୍କ ଯୁକ୍ତି ଥିଲା ଯେ ଭାରତରେ ଆଧୁନିକ ପାଶ୍ଚାତ୍ୟ ଶିକ୍ଷା ପ୍ରସାର ହେଲେ ସେମାନେ ଆଧୁନିକ ବିଜ୍ଞାନ ଓ ସମାଜଶାସ୍ତ୍ର ଅଧ୍ୟୟନ କରିବେ ଏବଂ ଇଂରେଜ ସଂସ୍କୃତି ପ୍ରତି ଆକୃଷ୍ଟ ହେବେ। ହେଲା, ଗୋଟିଏ ଗୋଷ୍ଠୀ ସେମିତି କହୁଥିଲେ ଯେ ଆଧୁନିକ ପାଶ୍ଚାତ୍ୟ ଶିକ୍ଷା ଯଦି ଗ୍ରହଣ କଲେ ତାହେଲେ ସେମାନେ ଇଂରେଜ ସଂସ୍କୃତି ପ୍ରତି ଆକୃଷ୍ଟ ହେବେ। ହେଲା, ସେକେଣ୍ଡ ପଏଣ୍ଟ ଲେଖିବ, ଆଧୁନିକ ଶିକ୍ଷିତ ଗୋଷ୍ଠୀଙ୍କ ସହାୟତାରେ ଭାରତରେ ଇଂରେଜ ସାମ୍ରାଜ୍ୟ ସୁଦୃଢ଼ ହେବ। ହେଲା, ଗୋଟିଏ ଗୋଷ୍ଠୀ ଏମିତି ଭାବୁଥିଲେ। ଥାର୍ଡ଼ ପଏଣ୍ଟ ଲେଖିବ, ପାରମ୍ପରିକ ଦେଶୀୟ ଶିକ୍ଷା ବ୍ୟବସ୍ଥା ଅବ୍ୟାହତ ରହୁ ବୋଲି ଆଉ କେତେକ ବୁଦ୍ଧିଜୀବୀ ଗୋଷ୍ଠୀ ଯୁକ୍ତି କଲେ। ସେମାନେ କହିଲେ ପାରମ୍ପରିକ ଦେଶୀୟ ଶିକ୍ଷା ବ୍ୟବସ୍ଥା ଅବ୍ୟାହତ ରହୁ, ସେଇ ବ୍ୟବସ୍ଥାଟା ଚାଲୁ ବୋଲି ଅନ୍ୟ ଗୋଷ୍ଠୀ କହୁଥିଲେ। ହେଲା, ତାପରେ ଆଇଭି ଲେଖିବ କ'ଣ, ସେମାନଙ୍କ ଆଶଙ୍କା ଥିଲା ଆଧୁନିକ ଶିକ୍ଷା ପ୍ରାପ୍ତ ହୋଇ ସେମାନେ ସ୍ୱାଧୀନତା ଓ ଗଣତନ୍ତ୍ର ଚିନ୍ତାଧାରାରେ ଅନୁପ୍ରାଣିତ ହେବେ ଏବଂ ଇଂରେଜ ସରକାରଙ୍କ ବିରୋଧାଚରଣ କରିବେ। ହେଲା, ସେମାନେ କହୁଥିଲେ ଯେ ଏମାନେ ଯେତେବେଳେ ଆଧୁନିକ ଶିକ୍ଷା ପାଇଯିବେ, ସେମାନେ ସ୍ୱାଧୀନତା ଓ ଗଣତନ୍ତ୍ର ଚିନ୍ତାରେ ଅନୁପ୍ରାଣିତ ହୋଇକରି ଇଂରେଜ ସରକାର ବିରୋଧରେ ଆନ୍ଦୋଳନ କରିଦେବେ, ଏଇ ଚିନ୍ତା ହେଉଥିଲା। ହେଲା, ସେମିତି ଭି ପଏଣ୍ଟରେ ଲେଖିବ, ଆଧୁନିକ ଶିକ୍ଷା ନାଁରେ ଲୋକମାନଙ୍କ ପରମ୍ପରାରେ ସରକାର ହସ୍ତକ୍ଷେପ କଲେ ସେମାନେ ତାହା ବରଦାସ୍ତ କରିପାରିବେ ନାହିଁ ବୋଲି ଯୁକ୍ତି ବାଢ଼ିଲେ। ଉଭୟ ବୁଦ୍ଧିଜୀବୀ ଗୋଷ୍ଠୀ ଇଂରେଜ ସାମ୍ରାଜ୍ୟର ସ୍ୱାର୍ଥକୁ ଦୃଷ୍ଟି ରଖି ଯୁକ୍ତି ବାଢ଼ିଥିଲେ, କିନ୍ତୁ ଉଭୟ ଗୋଷ୍ଠୀ ଇଂରେଜ ସାମ୍ରାଜ୍ୟର ସ୍ୱାର୍ଥକୁ ଦୃଷ୍ଟି ରଖିଥିଲେ। ହେଲା, ତାଙ୍କର ମତାମତ ଅଲଗା ଥିଲେ ମଧ୍ୟ ତାଙ୍କର ଉଦ୍ଦେଶ୍ୟ ଗୋଟେ ଥିଲା। ଠିକ୍ ଅଛି, ତାପରେ 1 ନମ୍ବର କ'ଣ କହିଛି ଦେଖ, ସ୍ୱାମୀ ବିବେକାନନ୍ଦଙ୍କ ବିଚାରଧାରା ବିଶ୍ଳେଷଣ କର। ହେଲା, ସ୍ୱାମୀ ବିବେକାନନ୍ଦଙ୍କର ବିଚାରଧାରା କ'ଣ ଥିଲା ସେଇଟା ଲେଖିବ। ଫାର୍ଷ୍ଟ ପଏଣ୍ଟ ଲେଖିବ, ସ୍ୱାମୀ ବିବେକାନନ୍ଦ ଥିଲେ ମାନବବାଦୀ। ମାନବ ସେବା ହିଁ ଈଶ୍ୱର ସେବା ବୋଲି ସେ କହୁଥିଲେ। ସେ କ'ଣ କହୁଥିଲେ? ସେ କହୁଥିଲେ ମାନବ ସେବା ହିଁ ପ୍ରକୃତ ଈଶ୍ୱର ସେବା। ହେଲା, ସେକେଣ୍ଡ ପଏଣ୍ଟ ଲେଖିବ, ସମାଜରେ ସମାନତା, ବ୍ୟକ୍ତି ସ୍ୱାଧୀନତା ଓ ମୁକ୍ତ ବିଚାରକୁ ସେ ମହତ୍ତ୍ୱ ଦେବାକୁ କହୁଥିଲେ। ଠିକ୍ ଅଛି, ନେକ୍ସଟ ଥାର୍ଡ଼ ପଏଣ୍ଟ କ'ଣ ଲେଖିବ ଯେ ଏଥିପାଇଁ ଜାତି ପ୍ରଥା, କୁସଂସ୍କାର ଓ ଅନ୍ଧବିଶ୍ୱାସକୁ ବିରୋଧ କରିବାକୁ ସେ ଯୁକ୍ତି କରିଥିଲେ। ସେ ଜାତି ପ୍ରଥାକୁ, କୁସଂସ୍କାରକୁ, ଅନ୍ଧବିଶ୍ୱାସକୁ ବିରୋଧ କରିବା ପାଇଁ କହୁଥିଲେ। ସେମିତି ଆଉ କ'ଣ କହୁଥିଲେ? ଜନସେବାକୁ ଧର୍ମ ସଂସ୍କାରର ମୂଳ ଆଧାର ରୂପେ ପ୍ରତିଷ୍ଠା କରିବାକୁ ଯାଇ ସେ ଗୁରୁ ରାମକୃଷ୍ଣ ପରମହଂସଙ୍କ ନାମରେ ରାମକୃଷ୍ଣ ମିଶନ ପ୍ରତିଷ୍ଠା କରିଥିଲେ। ତ ରାମକୃଷ୍ଣ ମିଶନ କିଏ ପ୍ରତିଷ୍ଠା କରିଥିଲେ? କିଏ? ସ୍ୱାମୀ ବିବେକାନନ୍ଦ। ଠିକ୍ ଅଛି। ରାମକୃଷ୍ଣ କାହା ନାଁରେ ସେ କହିଥିଲେ? ତାଙ୍କର ଗୁରୁଙ୍କ ନାମରେ। ହେଲା। ତାପରେ ଭି ପଏଣ୍ଟରେ ଲେଖିବ, ରାମକୃଷ୍ଣ ମିଶନ ଜନସେବା ପାଇଁ ଅନେକ ବିଦ୍ୟାଳୟ, ପାଠାଗାର, ଚିକିତ୍ସାଳୟ ଓ ଅନାଥାଶ୍ରମ ସ୍ଥାପନ କରିଥିଲେ। କିଏ କରିଥିଲେ? ସ୍ୱାମୀ ବିବେକାନନ୍ଦ। ଠିକ୍ ଅଛି। ତାପରେ ଆମେ ଯିବା 2 ନମ୍ବର ପ୍ରଶ୍ନ କ'ଣ କହିଛି ଦେଖ। ନିମ୍ନଲିଖିତ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ପ୍ରାୟ 20ଟି ଶବ୍ଦରେ ଦିଅ। ହେଲା, ପ୍ରତ୍ୟେକ ପ୍ରଶ୍ନର ଉତ୍ତରକୁ ତୁମେ 20ଟି ଶବ୍ଦରେ ଦେବ। ଠିକ୍ ଅଛି। କ ନମ୍ବର କହିଛି, ସତୀ ପ୍ରଥା କ'ଣ? ହେଲା, ତାହା ତୁମେ ଲେଖିବ 20ଟି ଶବ୍ଦରେ। ତ ଲେଖିବ କ'ଣ? ମୃତ ପତିର ଚିତାରେ ପତ୍ନୀକୁ ଆତ୍ମଦାହ କରିବାକୁ ପଡ଼ୁଥିଲା। ଏଭଳି ଦାହ ହେଉଥିବା ପତ୍ନୀକୁ ସତୀ ଆଖ୍ୟା ମିଳୁଥିଲା। ହେଲା, ଏହାକୁ ସତୀ ପ୍ରଥା ବୋଲି କୁହାଯାଉଥିଲା। ଯେତେବେଳେ ତାର ସ୍ୱାମୀ ମରିଯାଏ, ତାହେଲେ କ'ଣ ହେଉଥିଲା? ଜୋର ଜବରଦସ୍ତି ତାର ସ୍ତ୍ରୀକୁ ସେଇ କ'ଣ ସେ ଅଗ୍ନିରେ, ସେ ନିଆଁରେ ତାକୁ ଦାହ କରି ଦିଆଯାଉଥିଲା। ହେଲା, ଆଉ ତାକୁ ସତୀ ଆଖ୍ୟା ଦିଆଯାଉଥିଲା। ହେଲା, ସତୀ ଦାହ ପ୍ରଥା ଏଇଟା। ତ ଏଇଟା ଠିକ୍ ଥିଲା ନା ଭୁଲ ଥିଲା? ବହୁତ ଖରାପ ଥିଲା, ନୁହେଁ? ତାପରେ ଦେଖ ଖ ନମ୍ବର କହିଛି, କନ୍ୟା ହତ୍ୟାର ପ୍ରମୁଖ କାରଣ ଦର୍ଶାଅ। ହେଲା, କନ୍ୟାମାନଙ୍କୁ, ଝିଅମାନଙ୍କୁ କାହିଁକି ହତ୍ୟା କରାଯାଉଥିଲା, ତାର କାରଣ ଗୁଡ଼ିକ ଲେଖିବ। ହେଲା, କ'ଣ ଥିଲା ତା କାରଣ? ଯୁଦ୍ଧରେ ପୁରୁଷମାନେ ବହୁ ସଂଖ୍ୟାରେ ନିହତ ହେଉଥିବାରୁ କନ୍ୟାର ବିବାହକୁ ଏକ ସମସ୍ୟା ବୋଲି ମନେ କରାଯାଉଥିଲା। ହେଲା, କନ୍ୟା ବିବାହ ହୋଇପାରୁନଥିଲା, ଝିଅମାନେ ଘରେ ରହିଯାଉଥିଲେ। କାହିଁକି? ପୁରୁଷମାନଙ୍କର ସଂଖ୍ୟା କମିଯାଉଥିଲା, ଯୁଦ୍ଧରେ ନିହତ ହେଇଯାଉଥିଲେ। ହେଲା, ସେମିତି ସେକେଣ୍ଡ ପଏଣ୍ଟ ଲେଖିବ। ଆଉ ଗୋଟେ କ'ଣ କାରଣ? ଯୌତୁକ ପାଇଁ କନ୍ୟାର ବିବାହ ପାଇଁ ବାଧକ ଥିଲା। ହେଲା, ଯୌତୁକ ପ୍ରଥା ଥିଲା। ହେଲା, ଯେଉଁମାନେ ଦେଇପାରୁନଥିଲେ ତାଙ୍କର କନ୍ୟାମାନେ ସବୁ କ'ଣ ରହିଯାଉଥିଲେ। ସେମିତି ଥାର୍ଡ଼ ପଏଣ୍ଟରେ ଲେଖିବ, କୃଷି ପାଇଁ କଠିନ ପରିଶ୍ରମ କରିବାକୁ କନ୍ୟା ସନ୍ତାନଟି ଅନୁପଯୁକ୍ତ ଥିଲା। ଆଉ ଗୋଟେ କ'ଣ ଯେ ଏଇଟା ତାଙ୍କର ଚିନ୍ତାଧାରା ଥିଲା, ନୁହେଁ? କ'ଣ କହୁଥିଲେ? କୃଷି ପାଇଁ କଠିନ ପରିଶ୍ରମ କନ୍ୟା ସନ୍ତାନ କରିପାରିବେ ନାହିଁ, ସେଥିପାଇଁ ସେମାନେ କନ୍ୟା ହତ୍ୟା କରୁଥିଲେ। ହେଲା, ସେମିତି ଗ ନମ୍ବର କ'ଣ କହିଛି ଦେଖ, ବ୍ରାହ୍ମ ସମାଜ ପ୍ରତିଷ୍ଠା ପଛରେ କି ପ୍ରମୁଖ ଉଦ୍ଦେଶ୍ୟ ରହିଥିଲା? ଯେଉଁ ବ୍ରାହ୍ମ ସମାଜ ପ୍ରତିଷ୍ଠା ହୋଇଥିଲା, ହେଲା, ତାର ପ୍ରମୁଖ ଉଦ୍ଦେଶ୍ୟ କ'ଣ ଥିଲା? ଫାଷ୍ଟ ଲେଖିବ, ବ୍ରାହ୍ମ ସମାଜର ପ୍ରତିଷ୍ଠାତା ରାଜା ରାମମୋହନ ରାୟ ଜାଣିଥିଲେ ଯେ ଧର୍ମରେ କୁସଂସ୍କାର ଗୁଡ଼ିକର ଅନୁପ୍ରବେଶ ଭାରତୀୟ ସମାଜର ଦୁର୍ଗତି ପାଇଁ ଦାୟୀ। ହେଲା, ଭାରତୀୟ ସମାଜର ଦୁର୍ଗତି ପାଇଁ କିଏ ଦାୟୀ? ଯେଉଁ ଧର୍ମରେ କୁସଂସ୍କାର ଗୁଡ଼ିକ ଅନୁପ୍ରବେଶ କରିଛି ସେଇଟା ଦାୟୀ। ହେଲା, ସେମିତି ସେକେଣ୍ଡ ପଏଣ୍ଟ ଲେଖିବ, ତେଣୁ ସମାଜରେ ସଂସ୍କାର ଆଣିବା ପାଇଁ ସେ କୋଲକାତାରେ 1828 ମସିହାରେ ବ୍ରାହ୍ମସଭା ପ୍ରତିଷ୍ଠା କରିଥିଲେ ଓ 1830ରେ ଏହା ବ୍ରାହ୍ମ ସମାଜ ନାମରେ ନାମିତ ହୋଇଥିଲା। ସେ 1828ରେ ସେ କରିଥିଲେ ବ୍ରାହ୍ମସଭା, ହେଲା, ଯାହାକି 1830 ମସିହାରେ ବ୍ରାହ୍ମ ସମାଜ ନାମରେ ନାମିତ ହେଲା। ଠିକ୍ ଅଛି। ତାପରେ ଦେଖ ଘ ନମ୍ବର, ପ୍ରାର୍ଥନା ସମାଜ କିଏ ଓ କାହିଁକି ଆରମ୍ଭ କରିଥିଲେ? ହେଲା, ପ୍ରାର୍ଥନା ସମାଜ କିଏ? ଗୋବିନ୍ଦ ରାଣାଡେ। ତ ଲେଖିବ ଫାଷ୍ଟ ପଏଣ୍ଟ, ମହାଦେବ ଗୋବିନ୍ଦ ରାଣାଡେ ବମ୍ବେଠାରେ, ଯେଉଁଟାକୁ ଆମେ ମୁମ୍ବାଇ ବୋଲି କହୁଛୁ, ସେଠାରେ ସେ 1867 ମସିହାରେ ପ୍ରାର୍ଥନା ସମାଜ ଆରମ୍ଭ କରିଥିଲେ। ହେଲା, ସେକେଣ୍ଡ ପଏଣ୍ଟ ଲେଖିବ, ସମାଜରୁ ଜାତିପ୍ରଥା, ଅସ୍ପୃଶ୍ୟତା ଦୂର କରିବା ତଥା ବିଧବା ବିବାହ, ନାରୀ ଶିକ୍ଷାର ପ୍ରସାର ଏବଂ ହିନ୍ଦୁ ମୁସଲମାନ ଏକତା ପାଇଁ ପ୍ରାର୍ଥନା ସମାଜ ଆରମ୍ଭ ହୋଇଥିଲା। ହେଲା, ଠିକ୍ ଅଛି। ତାପରେ ଦେଖ 1 ନମ୍ବର କହିଛି, କ'ଣ କହିଛି? ରାମକୃଷ୍ଣ ମିଶନର ପ୍ରତିଷ୍ଠାତା କିଏ? ରାମକୃଷ୍ଣ ମିଶନର ପ୍ରତିଷ୍ଠାତା କିଏ? ଆଗରୁ ଆମେ ଡିସ୍କସନ୍ କରିଛି। ରାମକୃଷ୍ଣ ମିଶନର ପ୍ରତିଷ୍ଠାତା ହେଉଛନ୍ତି ସ୍ୱାମୀ ବିବେକାନନ୍ଦ। ହେଲା, ଯିଏକି ତାଙ୍କ ଗୁରୁଙ୍କର ନାମ ଅନୁସାରେ ସେଟା ପ୍ରତିଷ୍ଠା କରିଥିଲେ। ତାପରେ ଆମେ ଶୂନ୍ୟ ଦେଖ 3 ନମ୍ବର କ'ଣ କହିଛି? ଶୂନ୍ୟସ୍ଥାନ ପୂରଣ କର। କ ନମ୍ବର କହିଛି, ଉଡ୍ସ ଡେସ୍ପାଚ୍ ଡ୍ୟାକ୍ସ ମସିହାରେ ଅନୁମୋଦିତ ହୋଇଥିଲା। ତ ଉଡ୍ସ ଡେସ୍ପାଚ୍ କେତେ ମସିହାରେ ଅନୁମୋଦିତ ହୋଇଥିଲା? ତୁମେ ଲେଖିବ କେତେ? 1854। କେତେ ମସିହାରେ? 1854 ମସିହାରେ। ତ ଲେଖିଦେବ ଏଠି 1854 ମସିହା। ଠିକ୍ ଅଛି।
ତାପରେ କହିଛି ଖ ନମ୍ବର, 1868ରେ ଓଡ଼ିଶାରେ ଡ୍ୟାସ୍ ଠାରେ ପ୍ରଥମ କଲେଜ ସ୍ଥାପିତ ହୋଇଥିଲା। କେଉଁଠାରେ? ଓଡ଼ିଶାର କଟକଠାରେ ପ୍ରଥମ କଲେଜ ସ୍ଥାପିତ ହୋଇଥିଲା। ତ ଲେଖିଦେବ କଟକ। ହେଲା। ତାପରେ କହିଛି ଗ ନମ୍ବର, କଲିକତାରେ ଡ୍ୟାସ୍ ମସିହାରେ ବିଶ୍ୱବିଦ୍ୟାଳୟ ସ୍ଥାପିତ ହୋଇଥିଲା। କଲିକତାରେ କେତେ ମସିହାରେ ବିଦ୍ୟାଳୟ ସ୍ଥାପିତ ହୋଇଥିଲା? 1857 ମସିହାରେ। ତ ଏଠି ହେଇଯିବ 1857। ଠିକ୍ ଅଛି। ତାପରେ ଘ ନମ୍ବର ଦେଖ, ଓଡ଼ିଶାରେ ପ୍ରଥମ ମେଡ଼ିକାଲ ସ୍କୁଲ ଡ୍ୟାସ୍ ମସିହାରେ ପ୍ରତିଷ୍ଠିତ ହୋଇଥିଲା। ଓଡ଼ିଶାରେ ମେଡ଼ିକାଲ ସ୍କୁଲ କେବେ ପ୍ରତିଷ୍ଠିତ ହୋଇଥିଲା? ତ ଏଇଟା ହେଇଗଲା 1876 ହେବ ହେଲା। ତ ହେବ ଲେଖିବ 1876 ମସିହା। ଠିକ୍ ଅଛି। ତାପରେ ଦେଖ 1 ନମ୍ବର ପ୍ରଶ୍ନ, ଆର୍ଯ୍ୟ ସମାଜ ଡ୍ୟାସ୍ ମସିହାରେ ସ୍ଥାପିତ ହୋଇଥିଲା। ଆର୍ଯ୍ୟ ସମାଜ କେବେ ସ୍ଥାପିତ ହୋଇଥିଲା? ଏଇଟା ହେଇଥିଲା ତୁମର 1875 ମସିହାରେ। ହେଲା, ଠିକ୍ ଅଛି। ତାପରେ ଦେଖ ନେକ୍ସଟ 4 ନମ୍ବର ପ୍ରଶ୍ନ କ'ଣ କହିଛି ଦେଖ, କ ସ୍ତମ୍ଭ ଖ ସ୍ତମ୍ଭ ଦେଇଛି ନାଇଁ। କହିଛି କ ସ୍ତମ୍ଭର ଶବ୍ଦ ସହିତ ଖ ସ୍ତମ୍ଭର ଶବ୍ଦ ମିଳନ କର। କ ସ୍ତମ୍ଭରେ କ'ଣ କ'ଣ ଦେଇଛି ଦେଖ, କହିଛି ବିବେକାନନ୍ଦ। ହେଲା, ବିବେକାନନ୍ଦ କ'ଣ ହେବ ତୁମର ହେଇଯିବ ବିବେକାନନ୍ଦ ରାମକୃଷ୍ଣ ମିଶନର ପ୍ରତିଷ୍ଠାତା ଥିଲେ। ତ ଆନ୍ସର୍ ହେଇଯିବ ରାମକୃଷ୍ଣ ମିଶନ। ଠିକ୍ ଅଛି। ମହାଦେବ ଗୋବିନ୍ଦ ରାଣାଡେ କ'ଣ ହେବ? ମହାଦେବ ଗୋବିନ୍ଦ ରାଣାଡେ ହେଇଯିବ ତୁମର କ'ଣ? ପ୍ରାର୍ଥନା ସମାଜ। ଠିକ୍ ଅଛି। ତାପରେ ଦେଖ ରାଜା ରାମମୋହନ ରାୟ କ'ଣ? ରାଜା ରାମମୋହନ ଥିଲେ କ'ଣ? ବ୍ରାହ୍ମ ସମାଜର ପ୍ରତିଷ୍ଠାତା। ତ ଏଇଟା ହେଇଯିବ ବ୍ରାହ୍ମ ସମାଜ। ଠିକ୍ ଅଛି। ତାପରେ ଦୟାନନ୍ଦ ସରସ୍ୱତୀ ସେ ହେଉଛନ୍ତି ଆର୍ଯ୍ୟ ସମାଜର ପ୍ରତିଷ୍ଠାତା। ତ ଆନ୍ସର୍ ହେଇଯିବ ଆର୍ଯ୍ୟ ସମାଜ। ଠିକ୍ ଅଛି। ଆଉ ମିର୍ଜା ଗୁଲାମ ଅହମ୍ମଦ ହେଇଯିବେ ଅହମ୍ମଦିଆ ଆନ୍ଦୋଳନର ପ୍ରତିଷ୍ଠାତା। ଠିକ୍ ଅଛି, ଓକେ। ତାପରେ ଦେଖ 5 ନମ୍ବର କ'ଣ କହିଛି ଦେଖ, କହିଛି ଭାରତୀୟ ନବଜାଗରଣର ଧାର୍ମିକ ଓ ସାମାଜିକ ସଂସ୍କାର ଆନ୍ଦୋଳନରେ ମୁଖ୍ୟ ଭୂମିକା ଯେଉଁମାନେ ଗ୍ରହଣ କରିଥିଲେ ସେମାନଙ୍କର ଫଟୋ ସଂଗ୍ରହ କରି ଗୋଟିଏ ଆଲବମ୍ ତିଆରି କର। ହେଲା, ଭାରତୀୟ ନବଜାଗରଣର ଧାର୍ମିକ ଓ ସାମାଜିକ ସଂସ୍କାର ଆନ୍ଦୋଳନରେ ହେଲା ଯେଉଁମାନେ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ ତାର ଫଟୋ ଗୁଡ଼ିକ ସଂଗ୍ରହ କରିବ ଆଉ ଗୋଟିଏ ଆଲବମ୍ ତିଆରି କରିବ। ହେଲା, ଏଇଟା ନିଜେ କରିବ। ଠିକ୍ ଅଛି। ଦେଖ ଆଜି ପାଇଁ ଏତିକି, ସବୁ କ୍ୱେଶ୍ଚନ୍ ସରିଗଲା। କ୍ଲାସ୍ଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ ତାହେଲେ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ, ଆଉ ଆମ ଚ୍ୟାନେଲ୍ ଯେଉଁମାନେ ନୂଆ ଅଛନ୍ତି ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଅନ୍ କରିଦେବେ। ଠିକ୍ ଅଛି, ଆଜି ପାଇଁ ରହିଲି। Thanks for watching. Jay Hind, Jay Bharat.